ପିଲାମାନେ, ସ୍ପୋକନ୍ ଇଂଲିଶକୁ ଫ୍ଲୁଏଣ୍ଟ କରିବାକୁ ହେଲେ ଆମକୁ କିଛି ଫ୍ରେଜେସ୍ ଶିଖିବାକୁ ପଡ଼ିବ। ଫ୍ରେଜେସ୍ ମାଧ୍ୟମରେ ଆମେ ଆମର ଇଂଲିଶକୁ ଫ୍ଲୁଏଣ୍ଟ କରିଥାଉ। ସୋ ଆଜିର ଭିଡ଼ିଓରେ ଆମେ କିଛି ବଛା ବଛା ଫ୍ରେଜେସ୍ ଶିଖିବା, ଯେଉଁ ଫ୍ରେଜେସ୍କୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି "on the top of that". On the top of that ଅର୍ଥ ହେଇଥାଏ ଉପରେ ବା ଆମେ ଯେମିତି କହିଥାଉ ପରେ ବି। ଏକ୍ଜାମ୍ପଲ୍ ଦେଖିବା।
ମୁଁ ତୁମ ସହ ଭଲରେ କଥା ହେଉଛି, ଉପରେ ତମେ ମୋ ଉପରେ ଚିଲଉଛ। I am talking to you politely. On the top of that, you are shouting at me. I am talking to you politely. On the top of that, you are shouting at me. Next example. ସେ ରାଗିଛି, ଉପରେ ତୁମେ ତା ସହ କଥା ହେଉନାହ। He is angry. On the top of that, you are not talking to him. He is angry. On the top of that, you are not talking to him. ବୁଝିପାରିଲେ? ଏବେ ଆମେ ଜାଣିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି someone or the other. Someone or the ଅଦରର ଅର୍ଥ ହେଇଥାଏ କେହି ନା କେହି। ଫର ଏକ୍ଜାମ୍ପଲ, କେହି ନା କେହି ଭଲ ଇଂଲିଶ କହିବେ, ମାନେ କେହି ନା କେହି ଫ୍ଲୁଏଣ୍ଟ ଇଂଲିଶ କହିବେ। ଆମେ ସେଣ୍ଟେନ୍ସ କହିବା, "Someone or the other will become a fluent English speaker. Someone or the other will become a fluent English speaker." Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି all of a sudden. All of a sudden ଅର୍ଥ ହେଇଥାଏ ସଡନଲି, ମାନେ ହଠାତ୍ କେସ୍ରେ ଆମେ all of a sudden phrase use କରିଥାଉ। ଏକ୍ଜାମ୍ପଲ ଦେଖିବା। ହଠାତ୍ ସେ ରାଗିଗଲା। ହଠାତ୍ ସେ ରାଗିଗଲା। He got angry all of a sudden. He got angry all of a sudden. Next example. ହଠାତ୍ ସେ ଚାଲିଗଲେ। All of a sudden he went. All of a sudden he went. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି by all means. By all ମିନ୍ସର ଅର୍ଥ ହେଇଥାଏ, ଯେତେବେଳେ ଆପଣ ଇନଡାଇରେକ୍ଟଲି ୟେସ୍ କହିବାକୁ ଚାହାନ୍ତି, ମାନେ ହଁ କହିବାକୁ ଚାହାନ୍ତି, ସେତେବେଳେ ଆପଣ ବାଇ ଅଲ୍ ମିନ୍ସର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ସପୋଜ ଆପଣ କାହାକୁ କୋଶ୍ଚିନ୍ ପଚାରୁଛନ୍ତି ଯେ ପାର୍ଟିକୁ ଆସୁଛ କି? ଆପଣ ଇଂଲିଶରେ କ'ଣ କହିବେ? "Are you coming to the party?" ଏଇଆ ହିଁ ପଚାରିବେ ନା? ଯଦି ତାଙ୍କର ଆନ୍ସର ହଁ ଥାଏ, ମାନେ ହଁ ଆସିବି, ସୋ ହଁ ଆପଣ ନ କହିକି, ମାନେ ୟେସ୍ ଆପଣ ନ କହିକି ଆପଣ ଇଂଲିଶରେ କହିପାରିବେ by all means. By all means, that means ହଁ। ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି by no means. By no ମିନ୍ସର ଅର୍ଥ ହେଇଥାଏ ନୋ, ମାନେ ଯଦି ଆପଣ ନା କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଂଲିଶରେ ଏଇ ଫ୍ରେଜ୍ ୟୁଜ୍ କରିପାରିବେ, by no means. Okay, example ଦେଖିବା। ସପୋଜ ଆପଣ କାହାକୁ କୋଶ୍ଚିନ୍ ପଚାରୁଛନ୍ତି, ତୁମେ ଆଜି ଆସିପାରିବ? ତାହେଲେ ଆପଣ ସେଣ୍ଟେନ୍ସ ପଚାରିବେ, "Will you be able to come today? Will you be able to come today?" ଯଦି ଆନ୍ସର ଆପଣ ଦେବାକୁ ଚାହୁଁଛନ୍ତି ନାଁରେ, ମାନେ ନୋ କହିକି, ଆପଣ କହିପାରିବେ by no means. By no means. ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଆମର ନେକ୍ସଟ ଫ୍ରେଜ୍ ହେଉଛି at whose behest. At whose ବିହେଷ୍ଟର ଅର୍ଥ ହେଇଥାଏ କାହାର କହିବା ହିସାବରେ ବା କାହା କଥାରେ ଆମେ ଯେମିତି କହିଥାଉ। ଓକେ, ଏକ୍ଜାମ୍ପଲ ଦେଖିବା। ତୁମେ କାହା କଥାରେ ସେଠାକୁ ଗଲ ବା କାହା କହିବା ହିସାବରେ ତୁମେ ସେଠାକୁ ଗଲ? ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "At whose behest did you go there? At whose behest did you go there?" Next example. ତୁମେ କାହା କଥାରେ ତା ସହ କଥା ହଉଛ ବା ତୁମେ କାହା କହିବା ହିସାବରେ ତା ସହ କଥା ହଉଛ? At whose behest are you talking to him? At whose behest are you talking to him? Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି keep in mind. Keep in ମାଇଣ୍ଡର ଅର୍ଥ ହେଇଥାଏ ମନେ ରଖ। ଓକେ, ଏକ୍ଜାମ୍ପଲ ଦେଖିବା। ମନେ ରଖ, ସେ ତୁମକୁ କେବେ ଭୁଲିବ ନାହିଁ।
Keep in mind, he will never forget you. Keep in mind, he will never forget you. Next example, ମନେ ରଖ, ସେ ଗୋଟେ ଧୋକାବାଜ ଅଟେ। Keep in mind, he is a betrayer. Keep in mind, he is a betrayer. Next ଆମର ଫ୍ରେଜ୍ ହେଉଛି safe and sound. Safe and sound ଅର୍ଥ ହେଇଥାଏ ଠିକ୍ ଠାକ୍, ମାନେ ଆପଣ ପୁରା ସୁସ୍ଥ ଭାବରେ ଯୋଉଟା। ଓକେ, ଏକ୍ଜାମ୍ପଲ ଦେଖିବା। ସେ ଠିକ୍ ଠାକ୍ ଭାବରେ ଆମେରିକାରେ ପହଞ୍ଚିଯିବେ। ଆମେ ସେଣ୍ଟେନ୍ସ କହିବା, "He will reach America safe and sound. He will reach America safe and sound." Next example, କାଲି ରାତିରେ ସେ ଠିକ୍ ଠାକ୍ ଘରେ ପହଞ୍ଚିଥିଲା, ମାନେ ତାର କିଛି ବି ଅସୁବିଧା ହେଇନଥିଲା। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "He reached home safe and sound last night. He reached home safe and sound last night." ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି as early as possible. As early as possible ଅର୍ଥ ହେଇଥାଏ ଯେତେ ଶୀଘ୍ର ହେବ। ଫର ଏକ୍ଜାମ୍ପଲ, ସମାଧାନ କର ଯେତେ ଶୀଘ୍ର ହେବ। ଆପଣ ସେଣ୍ଟେନ୍ସ କହିବେ, "Solve it as early as possible. Solve it as early as possible." Next example, ଯେତେ ଶୀଘ୍ର ହେବ ଇଂଲିଶ ଶିଖ। Learn English as early as possible. Learn English as early as possible. ବୁଝିପାରିଲେ? ସୋ ଏବେ ଯିବା ଆମର ନେକ୍ସଟ ଫ୍ରେଜକୁ। ନେକ୍ସଟ ଫ୍ରେଜ ଆମର ହେଉଛି on someone's behalf. On someone's ବିହାଫର ଅର୍ଥ ହେଇଥାଏ ମାନେ କାହା ତରଫରୁ ବା କାହା ବଦଳରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ମୋ ତରଫରୁ ସେଠାରେ ବସିପାର। ତୁମେ ମୋ ତରଫରୁ ସେଠାରେ ବସିପାର। You can sit there on my behalf. You can sit there on my behalf. Next example, ତାଙ୍କ ତରଫରୁ ମୁଁ କରୁଛି। I am doing this on behalf of him. I am doing this on behalf of him. ଏବେ ଆମେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି as much as you can. As much as you can ର ଅର୍ଥ ହେଇଥାଏ ଯେତିକି ତୁମେ ପାରିବ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ଖାଅ ତୁମେ ଯେତିକି ଖାଇପାରିବ। ବୁଝିପାରୁଛନ୍ତି? ମାନେ ତୁମେ ଯେତିକି ଖାଇପାରିବ। ସୋ ଆମେ ସେଣ୍ଟେନ୍ସ କହିବା, "Eat as much as you can. Eat as much as you can." Next example, ଶିଖ ଯେତିକି ତୁମେ ଶିଖିପାରିବ। କିମ୍ବା ଆପଣ ଯଦି କହିବାକୁ ଚାହିଁବେ, ଇଂଲିଶ ଶିଖ ଯେତିକି ତୁମେ ଶିଖିପାରିବ। Learn English as much as you can. Learn English as much as you can. ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି as long as. As long as ର ଅର୍ଥ ହେଇଥାଏ ଯେତେ ଯାଏ। ଫର ଏକ୍ଜାମ୍ପଲ, ଯେତେ ଯାଏ ମୁଁ ଇଂଲିଶ ଶିଖି ନାହିଁ, ମୁଁ ଆପଣଙ୍କ ଭିଡିଓ ଦେଖିବି। ଆମେ ସେଣ୍ଟେନ୍ସ କହିବା, "As long as I learn English, I will watch your videos. As long as I learn English, I will watch your videos." Next example, ଯେତେ ଯାଏ ମୁଁ ତମ ସହ କଥା ହୋଇନାହିଁ, ମୁଁ ଶାନ୍ତିରେ ନିଶ୍ୱାସ ନେବି ନାହିଁ। As long as I talk to you, I won't sigh of relief. As long as I talk to you, I won't sigh of relief. ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ଫ୍ରେଜ୍ ପାଖକୁ। ନେକ୍ସଟ ଫ୍ରେଜ୍ ଆମର ହେଉଛି as soon as. As soon as ର ଅର୍ଥ ହେଇଥାଏ ଯେମିତି ହିଁ। ଫର ଏକ୍ଜାମ୍ପଲ, ଯେମିତି ମୋତେ ସେ କଲ୍ କଲା, ମୁଁ ଘରୁ ବାହାରିଲି। As soon as he called me, I left from home. As soon as he called me, I left from home. Next example, ଯେମିତି ହିଁ ମୁଁ ବାହାରେ ପାଦ ରଖିଲି, ବର୍ଷା ହେବାକୁ ଆରମ୍ଭ କଲା। As soon as I stepped out, it started raining. As soon as I stepped out, it started raining. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ହାଇ ଟାଇମ୍। ହାଇ ଟାଇମ୍ର ଅର୍ଥ ହେଇଥାଏ ଠିକ୍ ସମୟ, ମାନେ ଉପଯୁକ୍ତ ସମୟ। ଏକ୍ଜାମ୍ପଲ ଦେଖିବା। ଇଂଲିଶ ଶିଖିବା ପାଇଁ ଏହା ଉପଯୁକ୍ତ ସମୟ। This is high time to learn English. This is high time to learn English. Next example, ବିବାହ କରିବା ପାଇଁ ଏହା ଠିକ୍ ସମୟ ଅଟେ ବା ବିବାହ କରିବା ପାଇଁ ଏହା ଉପଯୁକ୍ତ ସମୟ ଅଟେ। ଆମେ ସେଣ୍ଟେନ୍ସ କହିବା, "This is high time to marry. This is high time to marry." Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି take someone for granted. Take someone for granted ଅର୍ଥ ହେଇଥାଏ କାହାକୁ ହାଲକାରେ ନେବା। ବୁଝିପାରୁଛନ୍ତି? ମାନେ କାହାକୁ ଆପଣ ଏତେ ପ୍ରାୟୋରିଟି ନ ଦେଇକି ଯଦି ହାଲକାରେ ନେଉଛନ୍ତି, ତ ସେଠି ଆପଣ ଫ୍ରେଜ୍ ୟୁଜ୍ କରିପାରିବେ take someone for granted. Example ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ହାଲକାରେ ନିଅ ନାହିଁ, ମୁଁ ସବୁ ଜାଣେ। I know everything, don't take me for granted. I know everything, don't take me for granted. Next example, ତାକୁ ହାଲକାରେ ନିଅ ନାହିଁ, ସେ ବହୁତ ବୁଦ୍ଧିମାନ ଅଟେ। Don't take him for granted, he is so intelligent. Don't take him for granted, he is so intelligent. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି keep an eye on. Keep an eye on ର ଅର୍ଥ ହେଇଥାଏ ନଜର ରଖିବା। ଫର ଏକ୍ଜାମ୍ପଲ, ମୋ ଲଗେଜ ଉପରେ ନଜର ରଖ। Keep an eye on my luggage. Keep an eye on my luggage. Next example, ମୁଁ ଏହା ଉପରେ ନଜର ରଖିବି, ତୁମେ ଆରାମରେ ଆସ। You take your time, I'll keep an eye on it. You take your time, I'll keep an eye on it. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି do as directed. Do as directed ଅର୍ଥ ହେଇଥାଏ ଯେମିତି କୁହାଯାଇଛି ସେମିତି କର। ଫର ଏକ୍ଜାମ୍ପଲ, ଯେମିତି କୁହାଯାଇଛି ସେମିତି କର, ଅଧିକ ଓଭର ସ୍ମାର୍ଟ ହୁଅ ନାହିଁ। ଆମେ ସେଣ୍ଟେନ୍ସ କହିବା, "Don't be so over smart, do as directed. Don't be so over smart, do as directed." Next example, ଯେମିତି କୁହାଯାଇଛି ସେମିତି କର, ତାହା ସହ କଥା ହୁଅ ନାହିଁ। Don't talk to him, do as directed. Don't talk to him, do as directed. ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି sooner or later. Sooner or ଲେଟରର ଅର୍ଥ ହେଇଥାଏ ଦିନେ ନା ଦିନେ ବା ଗୋଟେ ଦିନେ। ଓକେ, ଏକ୍ଜାମ୍ପଲ ଦେଖିବା। ମୁଁ ଦିନେ ନା ଦିନେ ଇଂଲିଶ କହିବି ବା ମୁଁ ଗୋଟେ ଦିନେ ନିହାତି ଇଂଲିଶ କହିବି। ଆମେ ସେଣ୍ଟେନ୍ସ କହିବା, "I will speak English sooner or later. I will speak English sooner or later." Or you can say, "Sooner or later I will speak English. Sooner or later I will speak English." Next example, ଦିନେ ନା ଦିନେ ସେ ଇଂଲିଶ ଶିଖିଯିବ। Sooner or later he will learn English. Sooner or later he will learn English. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.